ଆଉ କମ୍ ସମୟ ରହିଲା। ଏହା ପୂର୍ବରୁ ଅବାଧ ନିର୍ବାଚନ କରିବାକୁ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଉଛି। ଆଜି ପ୍ରଥମ ଦିନରେ ତୋରାଠାରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଉଛି। ସିଧାସଳଖ ଭାବରେ ଏସ୍ପି ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କ ଉପସ୍ଥିତିରେ ଫ୍ଲାଗ ମାର୍ଚ୍ଚ କରାଯାଉଛି। ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଇଯିବା। ସାର୍, କ'ଣ କହିବେ, ଯେଭଳି ଭାବରେ ଫ୍ଲାଗ ମାର୍ଚ୍ଚ ଆଜି ଆରମ୍ଭ କରାଯାଇଛି ପ୍ରଥମ ଥର ଏବଂ କ'ଣ କ'ଣ ଦିଗକୁ ଫୋକସ୍ ଦିଆଯାଇଛି?
ନାଇଁ, ଆମର ଫ୍ଲାଗ ମାର୍ଚ୍ଚ ଇଏ ଯେ ଆସନ୍ତା ଏକା ସାଙ୍ଗରେ ଯେ ସାଇମଲ୍ଟେନିୟସ୍ ଲୋକସଭା ଆଉ ବିଧାନସଭା ଇଲେକ୍ସନ୍ ଅଛି, ଆମେ ତାକୁ ମଧ୍ୟ ଇଏ ନଜର କରିକି ଆମ ଇଏ ଶାନ୍ତି ଶୃଙ୍ଖଳା ବ୍ୟବସ୍ଥା ସହିତ ଚୁନାବକୁ କେମିତି କରିବ, ତାଙ୍କୁ ଦେଖିକି ଲୋକଙ୍କୁ ଯେ କନଫିଡେନ୍ସ ବିଲ୍ଡିଂ ମେଜର ଅଛି, ତାଙ୍କ ତହତ ଆମେ ଇଏ ଫ୍ଲାଗ ମାର୍ଚ୍ଚ କରୁଛି। ଆଜି ତୋରା ଏରିଆରେ କରୁଛି। ଆମର ରେଗୁଲାରଲି ଚାଲିଛି। ଲାଷ୍ଟ 10 ଡେଜ୍ରୁ ଆମର ଫ୍ଲାଗ ମାର୍ଚ୍ଚ ରେଗୁଲାରଲି ଚାଲିଛି। ଏ ଫ୍ଲାଗ ମାର୍ଚ୍ଚରେ ଆମର CAPF ଆଉ ଆମର ଲୋକାଲ ପୋଲିସର ଯେ ଯବାନ ଅଛି, ସେ ମିଳିତ ଭାବରେ ଏ ଫ୍ଲାଗ ମାର୍ଚ୍ଚ କରୁଛି। ଆର ଉଦ୍ଦେଶ୍ୟ ଅଛି କି ଆମେ ଭାବୁଛୁ କି ଯେ ଏରିଆରେ କିଛି ପ୍ରୋବ୍ଲେମ୍ ହେଇପାରିବେ, ତ ସେ ଏରିଆର ଆମ ଲୋକଙ୍କ ମଝିରେ କନଫିଡେନ୍ସ ବିଲ୍ଡିଂ କରିବା ପାଇଁ ଇଏ କରାହେଉଛି।
ସାର୍, ସମ୍ବେଦନଶୀଳ ବୁଥ୍ ଗୁଡ଼ାକ ଉପରେ କ'ଣ କ'ଣ ଫୋକସ୍ ଦିଆଯିବ?
ସେ ଏଜ୍ ପର୍ ଆମର ଯେ ECIର ଗାଇଡ଼ଲାଇନ୍ସ ଅଛି, ତା ଆକର୍ଡ଼ିଂ ସେଇଠି ଫୋର୍ସ ଡିପ୍ଲୟମେଣ୍ଟ କରିବ। ଆଉ ତାଙ୍କୁ ଛାଡ଼ିକି ଆମର ଯେତେ ବି NBW warrant pending ଅଛି, ସେ ୱାରେଣ୍ଟକୁ ଆମେ ମଧ୍ୟ ଏକ୍ଜିକ୍ୟୁଟ୍ କରୁଛି। ଆଉ CrPCର ବିଭିନ୍ନ ଧାରା 107, 110 के तहत ବି ବାଉଣ୍ଡ ଡାଉନ୍ କରାହେଉଛି, ଯେଉଁ ଲୋକ ହାବିଚୁଆଲ୍ ଅଫେଣ୍ଡର ଅଛି କିମ୍ବା ଯେ ଶାନ୍ତି ଶୃଙ୍ଖଳାର ବ୍ୟବଧାନ କରିପାରିବ ସେ ଟାଇପ୍ର ଲୋକ। ଆଉ ଆମର ଯେ ହିଷ୍ଟ୍ରି ସିଟର୍ସ ଅଛି, ତାଙ୍କୁ ବି ମଧ୍ୟ ପୁରା ସର୍ଭିଲାନ୍ସ ରଖାହେଇଛି କି ସେ କିଛି ମଧ୍ୟ ବଦମାସି କରିବ ନାହିଁ ଆଉ ଶାନ୍ତି ଶୃଙ୍ଖଳାରେ ଆମ ଚୁନାବକୁ ସମ୍ପନ୍ନ କରାଇବ।
ଦେଖନ୍ତୁ, ଅନ୍ୟପଟେ ମାଓବାଦୀ ଯେଉଁ ଇଲାକା ରହିଛି, ଯେଉଁଠି ଭୋଟର କୌଣସି ତାମାନେ ହିଂସା ଘଟିବାର ସମ୍ଭାବନା ରହିଛି, ସେଇ ଅଞ୍ଚଳକୁ କ'ଣ ଫୋକସ୍ ଦେଉଛନ୍ତି?
ଆମର ଆଗରୁ ବି ସବୁବେଳେ ଶାନ୍ତିପୂର୍ବକ ଚୁନାବ ହେଇଛି। ବରଗଡ଼ରେ କିଛି ଏ ଟାଇପ୍ର ଅସୁବିଧା ହେଇନାହିଁ। ଏଠୁ ମାଓବାଦୀ ଇଲାକା ଯେତେ ବି ଅଛି, ସେ ଏରିଆରେ ଆମର ରେଗୁଲାରଲି ଇନପୁଟ୍ ବେସ୍ଡ ଆଉ ଏରିଆ ଡୋମିନେସନ୍ ଅପରେସନ୍ ଚାଲିଛି। ତ ଆମ ସବୁ ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ ତୈୟାର ଅଛି। ଆମ ଶାନ୍ତି, ଫ୍ରି, ଫେୟାର ଆଣ୍ଡ ଶାନ୍ତିପୂର୍ଣ୍ଣ ଇଲେକ୍ସନ୍ କରାଇବୁ।
ଆଜି ଫ୍ଲାଗ ମାର୍ଚ୍ଚ ଆରମ୍ଭ ହେଲା, ଏମିତି କେତେ ଦିନ ଧରି ଚାଲିବ?
ଇଏ ରେଗୁଲାର ଲାଷ୍ଟ 10 ଡେଜ୍ରୁ ଚାଲିଛି ଆଉ ଇଲେକ୍ସନ୍ ସୁଦ୍ଧା ଏମିତି ଚାଲିବ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ଏସ୍ପି ମଧ୍ୟ ତାଙ୍କର ପ୍ରତିକ୍ରିୟା ଦେଉଥିଲେ କି ଆଗାମୀ ଯେଉଁ ନିର୍ବାଚନ ରହିଛି ତାକୁ କିଭଳି ଭାବରେ ଶାନ୍ତିପୂର୍ଣ୍ଣ ଭାବରେ କରାଯିବ, ତାକୁ ଫୋକସ୍ ଦିଆଯାଇଛି। ବରଗଡ଼ରୁ କ୍ୟାମେରା ପର୍ସନ ଆଦିତ୍ୟଙ୍କ ସହ ଧର୍ମଦତ୍ତ ପାଢ଼ୀ।